ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 18 January, ରବିବାର। ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା, ମାଘ ଅମାବାସ୍ୟା। ଆଜି ବିରଜା ଦେବୀଙ୍କର ଜନ୍ମ ଉତ୍ସବ, ପଞ୍ଚଗ୍ରହ କୂଟ ଆରମ୍ଭ ଆଜି ହେଉଛି। ଆଜି ଶରଣ ମଧ୍ୟ ଅଛି। ଏଇ ଅମାବାସ୍ୟା ହେଉଛି କୁହାଯାଏ ମୌନୀ ଅମାବାସ୍ୟା ମଧ୍ୟ କୁହାଯାଏ। ଆଜି ଯେତେ ମୌନ ରହିବା ବହୁତ ଶୁଭ ହେଇଥାଏ, କାରଣ ଅମାବାସ୍ୟାରେ ଲୋ ଏନର୍ଜି ଥାଏ ୟୁନିଭର୍ସର, ଚନ୍ଦ୍ରମାଙ୍କର ମଧ୍ୟ ଲୋ ଏନର୍ଜି ଥାଏ, ପୁରା ଜିରୋ ଥାଏ। ତେଣୁ ଅମାବାସ୍ୟା ହେଉଛି ଯିଏକି ଗୋଟେ ରେଷ୍ଟ ନେବା ଦିନ। ସାଧାରଣ ଭାବରେ କହିଲେ ଅମାବାସ୍ୟା ହେଉଛି ଆପଣ ଯଦି କିଛି ଲୋ ଶାନ୍ତ ରହିବା, ନେଚର ବି ଶାନ୍ତ ରହିଥାଏ, ମଣିଷର ମାଇଣ୍ଡ ମଧ୍ୟ ଶାନ୍ତ ରହିଥାଏ। ସେଥିପାଇଁ କି ଅମାବାସ୍ୟାରେ କଥା ହେଲେ ଆମର କ୍ଷୟ ହେଇଥାଏ, କିଛି ବଳ କ୍ଷୟ ହେଇଥାଏ। ମୌନ ରହିଲେ ମଧ୍ୟ ବାକ୍ ସିଦ୍ଧି ବି ହେଇଥାଏ। ଆଉ ମୌନ ରହିଲେ ଆମର ଏନର୍ଜି କିଛି ଷ୍ଟୋର ହେଇକି ରହିଥାଏ। ତେଣୁ ଆମେ ବହୁତ ଗପୁ ସବୁବେଳେ। ମୌନ ବ୍ରତ ବି ସବୁ ଋଷିମୁନି ମାନେ କରନ୍ତି। ତେଣୁ ଯେହେତୁ ଆମେ ମୌନ ବ୍ରତ କରିପାରୁନୁ, ବାଧ୍ୟ ହେଇକି ଆମର ଟ୍ରାଡିସନରେ କିଛି ଆଡ଼୍ କରାଯାଇଛି ମୌନ। ଏଇଟା ସେଥିପାଇଁ କୁହାଯାଏ ଏଇଟା ମୌନୀ ଅମାବାସ୍ୟା। ମୌନୀ ଅମାବାସ୍ୟାରେ ଆପଣ ମୌନ ରହିବା ବହୁତ ଶୁଭ ହେଇଥାଏ। ଆଜି କିଛି ବି ସମୟ ରୁହନ୍ତୁ, ମୌନ ରୁହନ୍ତୁ, ଯୋଉଟାକି ଆପଣଙ୍କ ପାଇଁକି ଶୁଭପ୍ରଦ ହବ। ଏମିତି ବି ଅମାବାସ୍ୟା ଅଛି, ଅମାବାସ୍ୟାରେ ମୁଣ୍ଡ ଧୋଇବା କଥା ନୁହଁ, ତେଲ ଲଗେଇବା କଥା ନୁହଁ, ଆଇଁଷ ଖାଇବା କଥା ବି ନୁହେଁ। ଅମାବାସ୍ୟାରେ ଆପଣ ପିତୃ ଲୋକଙ୍କୁ ମଧ୍ୟାହ୍ନ ସମୟରେ କିଛି ତିଳତର୍ପଣ କରନ୍ତୁ, ଖାଇବାକୁ ଦିଅନ୍ତୁ। ଅମାବାସ୍ୟାରେ ଆପଣ ଗରିବମାନଙ୍କୁ କିଛି ଦାନ କରନ୍ତୁ। ତେଲ ଲଗାଯାଏ ନା, ତେଲର ଜିନିଷ ବନେଇକି ଖାଇବା କଥା। ଯେତେ ଦାନ କରିବେ ଶୁଭ ହେଇଥାଏ। କିନ୍ତୁ ଘରେ ଯାହା ବି ରାନ୍ଧୁଛନ୍ତି, ତାକୁ କିଛି ଖାଦ୍ୟ ଦକ୍ଷିଣ ଦିଗରେ ଗୋଟେ ପତ୍ରରେ ରଖିକି ଓಂ ପିତୃଦେବ ବସଟ କହିକି ଆପଣ ପିତୃ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଅମାବାସ୍ୟାରେ ଗୀତା ପାଠ କରନ୍ତୁ। ଯେଉଁମାନଙ୍କର ପିତୃଦୋଷ ଅଛି, ତୀର୍ଥ ଜାଗାରେ ପିତୃ ଲୋକଙ୍କୁ ଶ୍ରାଦ୍ଧ ଦେଇପାରିବେ। ଯେଉଁମାନଙ୍କର ପିତୃଦୋଷ ଅଛି, ଅମାବାସ୍ୟାରେ ଆପଣ ଗୀତା ପାଠ କରନ୍ତୁ ପିତୃ ଲୋକଙ୍କ ପାଇଁକି, ତେଲ ଦୀପ ଜାଳିକି, ହେ ଈଶ୍ୱର, ମୋର ପିତୃ ଲୋକଙ୍କୁ ମୁକ୍ତି କରାନ୍ତୁ କହିକି ଆପଣ ଗୋଟେ ତେଲର ଦୀପ ଜାଳି ଦିଅନ୍ତୁ, ଯୋଉଟାକି ଅତ୍ୟନ୍ତ ଶୁଭପ୍ରଦ ହବ। ଅମାବାସ୍ୟାରେ ଗଛରୁ ଫୁଲ ତୋଳିବେନି, ଗଛ କାଟିବେନି, ତୁଳସୀ ତ ଆଦୌ ତୋଳା ଯାଇନଥାଏ। ଅମାବାସ୍ୟାରେ ରାତ୍ରରେ ଗାଈ ଦୁଆଁ ଯାଇନଥାଏ, ଆଉ କ୍ଷୀର ବି ଖାଆନ୍ତି ନାହିଁ। ଆଉ ଲାଇଟ୍ ପୋଷ୍ଟ ପାଖରେ କିମ୍ବା ବାହାରେ ଶ୍ମଶାନ ଜାଗାରେ ପରିସ୍ରା କରିବେନି। ଆଇସ୍କ୍ରିମ୍, କ୍ଷୀର ଜାତୀୟ ଖାଦ୍ୟ ଆପଣ ବାହାରେ ଖାଇବେ ନାହିଁ। ଅମାବାସ୍ୟା ରାତ୍ରରେ ଖାଇଲେ ନେଗେଟିଭ ଆତ୍ମାମାନଙ୍କର ନଜର ପଡ଼େ, ସେଥିପାଇଁ କି ଦେହ ଲାଗେ ନା, କ୍ଷୟ ହେଇଥାଏ। ଯେଉଁମାନେ ପ୍ରେଗନେଣ୍ଟ ଲେଡି ଅଛନ୍ତି, ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ବେଳେ ଆପଣ ବାହାରକୁ ଯାଆନ୍ତୁ ନାହିଁ, ଛାତରେ ବି ବୁଲନ୍ତୁ ନାହିଁ, ଆପଣ କେୟାରଫୁଲ ରୁହନ୍ତୁ। ଆମେ ଯାଉନି, କଣ ଚାଲିଛି, କିଛି ଯାଉନି। ଓ ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ଅପରାହ୍ନ 4ଟା 40 ପର୍ଯ୍ୟନ୍ତ, ତାପରେ ଆସିବେ ମକର ରାଶିକୁ। ଉତ୍ତର ପୂର୍ବ ଆଷାଢ଼ରେ ଅଛନ୍ତି 10ଟା 13 ପର୍ଯ୍ୟନ୍ତ, ତାପରେ ଆସିବେ ଉତ୍ତରା ଆଷାଢ଼ ନକ୍ଷତ୍ରକୁ। ଉତ୍ତରା ଆଷାଢ଼ ଧନୁରେ ରହିବେ, ଉତ୍ତରା ଆଷାଢ଼ ମକରକୁ ଆସିବେ 4ଟା 40 ପରେ। ଆଜି ହର୍ଷଣ ଯୋଗ, ଇଏ ବହୁତ ଭଲ ଯୋଗ। ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 29। ଆଜିର ଶୁଭ ସମୟ 6ଟା 27ରୁ 10ଟା 7, 1:19ରୁ 1:46, ସନ୍ଧ୍ୟା 6ଟା 18ରୁ 8ଟା 54। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 4ଟା 3ରୁ 5ଟା 26, କାଳବେଳା 11ଟା 57ରୁ 1:19, ବାରବେଳା 10ଟା 34ରୁ 11ଟା 57। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଦକ୍ଷିଣ ଦିଗକୁ ଯାତ୍ରା ନିଷେଧ ଅଛି। ଆପଣ ହଳ କରିବା, ଗଛ ମାଟି ଖୋଳିବା, ଏସବୁ କରିବା ଉଚିତ ନୁହଁ ମଧ୍ୟ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ହନୁମାନ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଭାଗ୍ୟର କିଛି ଶୁଭ ଫଳ ମିଳିବ। ଆପଣ ଆଜି ଯାତ୍ରା କରିପାରନ୍ତି, କିଛି ଭଲ ଚିନ୍ତା ମନକୁ ଆସିବ। କିନ୍ତୁ ଅମାବାସ୍ୟାରେ ଯାତ୍ରା ନିଷେଧ ଅଛି। ଯଦି ଅର୍ଜେଣ୍ଟ ଅଛି ତ କରିପାରିବେ। ଆପଣଙ୍କ ମାଇଣ୍ଡକୁ ଆଜି ବହୁତ ଭଲ ଥଟ୍ସ ଆସିବ, ଗୋଟେ ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଅମାବାସ୍ୟାର ଆପଣ ଆଜି ପିତୃ ଲୋକଙ୍କୁ କିଛି ଶ୍ରାଦ୍ଧ ଦିଅନ୍ତୁ ବା କିଛି ବି ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହଉଛି ମେରୁନ୍ କଲର। ବୃଷ ରାଶି, ଆଜି ଆପଣ ଟିକେ କେୟାରଫୁଲ ରହିବେ। କିଛି ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ, ଆପଣଙ୍କୁ ବାଧା ହେଇପାରେ, କିଛି ବାଡ଼େଇ ହେଇଯାଇପାରେ କିମ୍ବା କିଛି ନଷ୍ଟ ହବ। ଓଭର ଇଟିଂ କରିବେ ନାହିଁ। ଆଜି ସାତ୍ବିକ ଖାଦ୍ୟ ଖାଇବା ସହିତ କମ ଖାଦ୍ୟ ବି ଖାଆନ୍ତୁ। ହଜମ ଶକ୍ତିରେ ଆଫେକ୍ଟ ପକାଇଥାଏ ଅମାବାସ୍ୟାରେ, ଆଜି ଟିକେ କେୟାରଫୁଲ ରହିବେ। ଅମାବାସ୍ୟାରେ ଆପଣ ପିତୃସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହବ। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହଉଛି ମେରୁନ୍ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ମିଥୁନ ରାଶି, ଆଜି ବହୁତ ଭଲ ଦିନ ଅଛି। ଖାଇବା ପିଇବା ବହୁତ ଭଲ ରହିବ। ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। କିଛି କାମ ବି ବିଗିଡି ଯାଇଥିଲା, କାମ ବି ସଜାଡି ହେଇଯିବ। ଆପଣ ଆଜି ନିଜ ଅନୁସାରେ ଆପଣଙ୍କ ଟାଇମକୁ ଲିଡ୍ କରିବେ ଆଉ ଗୋଟେ କିଛି ଲାଭ ମିଳିବ। ଅମାବାସ୍ୟାରେ ଭାଗବତ ପାଠ କରିବା, ଗୀତା ପାଠ କରିବା ପିତୃଲୋକଙ୍କ ପାଇଁକି ଶୁଭ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ଆଜି କାହା ସହିତ ଇସ୍ୟୁ ହେଇପାରେ, ଝଗଡ଼ା ହେଇପାରେ କିମ୍ବା ଛୋଟ ଛୋଟ କାମ କରିବେ। ମାଇଣ୍ଡ ସେଟ୍ ଆଜି ଭଲ ରହିବନି। ନ୍ୟାଚୁରାଲି ପୂର୍ଣ୍ଣିମା ଅମାବାସ୍ୟାକୁ ଆପଣ ବହୁତ ଆଫେକ୍ଟ ହୁଅନ୍ତି। ଆପଣ ଆଜି ଅନନେସେସରି କଥାରେ ପଶିବେ ନାହିଁ। ଆଜି କର୍ମଚାରୀ ପ୍ରୋବ୍ଲେମ ବି ହେଇପାରେ। ପଶୁମାନଙ୍କ ପ୍ରତି ସତର୍କ ରହିବେ। ଅମାବାସ୍ୟାରେ ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ସିଂହ ରାଶି, ସନ୍ତାନକୁ ନେଇକି, ନିଜ ଲୋକଙ୍କୁ ନେଇକି ଆଜି ଆପଣ ଖୁସି ରହିବେ। ଖାଇବା ପିଇବା ଭଲ ରହିବ। କିଛି ଦାନ ପୁଣ୍ୟ କରିବେ। କୌଣସି କାମକୁ ଆଜି ବହୁତ ଭଲରେ ଭଲରେ କରିଦେବେ। ଆଜି ବହୁତ ଭଲ ଦିନ ଅଛି। ଅମାବାସ୍ୟାରେ ଆପଣ ତ୍ରିବେଣୀ ସଙ୍ଗମ କିମ୍ବା ତୀର୍ଥ ଜାଗାରେ କିମ୍ବା ଗଙ୍ଗା ଜଳରେ ଆପଣ ଗଙ୍ଗା କୂଳକୁ ଯାଇକି ସେଇଠି କେତେବେଳେ କେବେ ବି ଲାଇଫରେ ପିତୃ ଲୋକଙ୍କୁ ଆପଣ ଦକ୍ଷିଣ ଦିଗକୁ ମୁଖ କରିକି ତିଳ ତର୍ପଣ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଆଜି ଲାଇଟ୍ ୟେଲୋ କଲର। ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। କନ୍ୟା ରାଶି, ଖାଇବା ପିଇବା, ପର୍ସନାଲ କାମରେ ଆଜି ଟାଇମ ଦେବେ। ନିଜର ପୁରୁଣା କାମକୁ ସଜାଡ଼ିବେ। ଥଣ୍ଡା ହେଇପାରେ, ଆଜି ରୋଷେଇ ଘରେ ଅଧିକ ସମୟ ଦେବେ। ନିଜର ଲୋକଙ୍କ ସହିତ କନେକ୍ଟ ରହିବେ। ଆଜି ମାଇଣ୍ଡରେ ବହୁତ କଥା ଆସିବ। ଅମାବାସ୍ୟାରେ ଆପଣ ଗଙ୍ଗା ଜଳରେ ଦେବଦେବୀଙ୍କୁ ସ୍ନାନ କରିବା ସହିତ ନିଜେ ବି ସ୍ନାନ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପର୍ପଲ କଲର। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କିଛି କାମକୁ ନିଜ ଅନୁସାରେ ଆଜି କରିନେବେ। ଆପଣଙ୍କର ଆଜି ଗୋଟେ ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। ଆଜି କିଛି ଦାନ ପୁଣ୍ୟ କରିବେ। ଆପଣ ବହୁତ ପବ୍ଲିକ କଣ୍ଟାକ୍ଟରେ ରହିବେ। ଅମାବାସ୍ୟାରେ ଆପଣ ବ୍ରାହ୍ମଣକୁ କିଛି ଦାନ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଟିକେ ଧାଁ ଦପଡ଼ରେ ଟାଇମ ଯିବ। କୌଣସି କଥାକୁ ନେଇକି ଇରିଟେଟ୍ ହେଇପାରନ୍ତି। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କେୟାରଫୁଲ ରହିବେ। ହେଲ୍ଥ ୱାଇଜ ଆପଣ କାହା ସହିତ କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ ରୁହନ୍ତୁ। ଖାଇବା ଠିକ ଭାବରେ ଖାଆନ୍ତୁ। ଯୋଉ ଖାଦ୍ୟ ଖାଇଲେ ହେଲ୍ଥ ଇସ୍ୟୁ ଆସିବ, ଆଦୌ ଖାଆନ୍ତୁ ନାହିଁ। ଅମାବାସ୍ୟାରେ ଆପଣ ଏକଦମ ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଚନ୍ଦନ ରଙ୍ଗ। ଆପଣ ଆଜି ଚନ୍ଦନ ମହାଦେବଙ୍କୁ ଅର୍ପଣ କରନ୍ତୁ, ଚନ୍ଦନ ଆଉ ଜଳ। ଧନୁ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢିଆ ଦିନ ଅଛି। ଖୁସି ରହିବେ। ଖାଇବା ପିଇବା ଆଜି ବହୁତ ଭଲ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କୌଣସି କାମ ହେଇଯିବ, କିନ୍ତୁ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ଅମାବାସ୍ୟା ଅଛି। ଷ୍ଟିଲ୍ ଆପଣଙ୍କ ପାଇଁକି ଆଜି କିଛି ଭଲ କାମ ହବ, ଭଲ ସମୟ ବି କଟିବ। ଅମାବାସ୍ୟାରେ ଆପଣ ପିତୃସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ। ଆଜି କିଛି ଫଳ ଦାନ କରନ୍ତୁ। ମକର ରାଶି, ଆପଣଙ୍କର ଆଜି ବହୁତ କଥା ମାଇଣ୍ଡକୁ ଆସିବ। ଖର୍ଚ୍ଚ ବାର୍ଚ୍ଚ ଅଛି, ପାଦରେ ଆଘାତ ଲାଗିପାରେ, କିଣାକିଣି କରିବେ, ଯାତ୍ରା କରିବେ, ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ, ନେଗେଟିଭ କଥା ଆସିବ। ଅମାବାସ୍ୟା ଅଛି, ଆପଣ ଆଜି ନୂଆ କାମ କରନ୍ତୁନି, ପୁରୁଣା କାମକୁ ଅପଡେଟ୍ କରିପାରିବେ। ଅମାବାସ୍ୟାରେ ଆପଣ ପଶୁମାନଙ୍କୁ କିଛି ସେବା କରନ୍ତୁ, ସ୍ପେଶାଲି ଗୋ ସେବା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ରଙ୍ଗ। ଆପଣ ଆଜି କିଛି ଗରିବ ଲୋକଙ୍କୁ ଦାନ କରନ୍ତୁ। କୁମ୍ଭ ରାଶି, ବହୁତ ଲୋକ ସମ୍ପର୍କ ହବ, ବିଭିନ୍ନ କାମ କରିବେ, ଆଜି କିଛି ମନ୍ତ୍ର ଶୁଣିବେ, ପାଖ ଜାଗାକୁ ଯାତ୍ରା କରିବେ, ଫାଇନାନ୍ସ ଦିଗ ବି ଭଲ ରହିବ, ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଆଜି ଅବଶ୍ୟ ଭଲ ଦିନ ଅଛି। ଅମାବାସ୍ୟାରେ ଆପଣ କିଛି ଗଙ୍ଗା ଜଳ କିମ୍ବା ପବିତ୍ର ସାତ୍ବିକ ଖାଦ୍ୟ କିଛି ବ୍ରାହ୍ମଣକୁ ଦାନ କରନ୍ତୁ, ନହେଲେ ଗୁଡ଼ ଏସବୁ ଦାନ କରାଯାଇଥାଏ ଅମାବାସ୍ୟାରେ। ରାଶି ଲଡୁ ଦାନ କରାଯାଏ ଅମାବାସ୍ୟାରେ। ଆପଣ ଯେତେ ଦାନ କରିବେ ବହୁତ ପୁଣ୍ୟ ହେଇଥାଏ। ଆଉ ଅମାବାସ୍ୟାରେ ଯେଉଁମାନେ ମରନ୍ତି ବି, ମୃତ୍ୟୁ ହୁଏ ବି, ସେ ତ ବହୁତ ଶୁଭ ହେଇଥାଏ, କିନ୍ତୁ ସେଇ ମୃତ ଲୋକଙ୍କ କର୍ମରେ କିଛି ବ୍ୟବହାର ହଉଥିବା ଦ୍ରବ୍ୟ ଦାନ କରିବେ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, କୌଣସି କାମ ଭଲରେ ହେଇଯିବ। ତା ସହିତ ଆପଣ ଆଜି ପର୍ସନାଲର କୌଣସି ଇଣ୍ଟରେଷ୍ଟ କାମକୁ କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପାରିବାରିକ ଲାଇଫରେ ମଧ୍ୟ କିଛି କାମ କରିବେ, ଖାଇବା ପିଇବା ବନେଇବା, ମହିଳାମାନେ ଆପଣ ବିଜି ରହିବେ। ଆପଣଙ୍କର ଅମାବାସ୍ୟା ଦିନ ଆପଣ କିଛି ଅମାବାସ୍ୟାରେ ଆପଣ ରୁଦ୍ରାଭିଷେକ କରିପାରିବେ, କାଳସର୍ପ ପୂଜା କରିପାରିବେ। ଅମାବାସ୍ୟାରେ ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଅମାବାସ୍ୟାରେ ଆପଣ ପିତୃସ୍ତୋତ୍ର ପାଠ କରିକି ହୋମ କରିପାରିବେ, ତିଳ ତର୍ପଣ କରିପାରିବେ। ଅମାବାସ୍ୟାରେ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳେ ସୂର୍ଯ୍ୟ ଅସ୍ତ ପରେ ଯିବେ ନାହିଁ, ଦିନରେ କିଛି ଖାଦ୍ୟ ନେଇକି ରଖିଦେବେ, ସବୁ ଗୁଡ଼, କ୍ଷୀରି କିମ୍ବା କିଛି ମିଠା ଖାଦ୍ୟ। ଆପଣ ଏସବୁ ଭୂତ ପ୍ରେତ ଏମାନେ ଆସନ୍ତି, ରାତିରେ ଆସନ୍ତି, ତାଙ୍କରି ପାଇଁକି ଅମାବାସ୍ୟାରେ କିଛି ଖାଦ୍ୟ ରଖିଦେବେ, ଆପଣଙ୍କୁ ବହୁତ କଲ୍ୟାଣ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ରାମ ରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଆଜି ଶୁଣନ୍ତୁ, ନହେଲେ ଆପଣ ନିଜେ ପାଠ କରନ୍ତୁ, ଆପଣଙ୍କ ପାଇଁକି ଶୁଭ ରହିବ। ବହୁତ ବହୁତ ଧନ୍ୟବାଦ।